ଗରିବ, ଅସହାୟ, ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକ ତଳସରା ଗାଁର ଚଞ୍ଚଳା ଭୈସାଲଙ୍କ କ୍ଷେତ୍ରରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଘର ନାହିଁ କି ଭତ୍ତା ମିଳୁନି। 80 ବର୍ଷରେ ଗୁରୁଣ୍ଡି ଗୁରୁଣ୍ଡି ଜୀବନ ବଞ୍ଚିବାକୁ ଚେଷ୍ଟା ଚଳାଇଛନ୍ତି ଚଞ୍ଚଳା। ଗାଁ ଲୋକଙ୍କୁ ମାଗିକି ଯେତିକି ମିଳେ ସେତିକିରେ ମା ପୁଅ ଚଳିଯାଆନ୍ତି କଷ୍ଟେମଷ୍ଟେ।
ପରିଣତ ବୟସରେ ଅସହ୍ୟ ଦୁଃଖ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ଅଛି ଭଲ ଖାଇବାକୁ ଗଣ୍ଡେ। ତା ସତ୍ତ୍ୱେ ବଞ୍ଚିବାକୁ ଚଲାଇଛନ୍ତି ସଂଘର୍ଷ। ଇଏ ହେଉଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ ବିରିବିରା ପଞ୍ଚାୟତ ତଳସରା ଗାଁରେ ରହୁଥିବା ଚଞ୍ଚଳା ଭଇଁସାଲ। ବୟସ 80 ଛୁଇଁଲାଣି। ବୟସର ଅପରାହ୍ନରେ ପହଞ୍ଚିଥିବା ଚଞ୍ଚଳାଙ୍କ ସମ୍ପର୍କୀୟ କହିଲେ ଏକମାତ୍ର ପୁଅ। ମାତ୍ର ଏହି ପୁଅଟି କିଛି କାମଦାମ କରୁନି। କାମ କଲେ ହୁଏତ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିପାରନ୍ତା। ଏପଟେ ଚଞ୍ଚଳା ଠିକ୍ସେ ସଳଖି ଛିଡ଼ା ହୋଇପାରୁନାହାନ୍ତି। ଗୁରୁଣ୍ଡି ଗୁରୁଣ୍ଡି ଘରର ସବୁ କାମ କରୁଛନ୍ତି। ପଡ଼ୋଶୀଙ୍କ ଠାରୁ ମାଗି ଯାଚି ଯାହା ମିଳେ ସେଥିରେ ମା ପୁଅଙ୍କ ପେଟ ଭରେ।
ସରକାରକେ ଅନୁରୋଧ କରବି, କଲେକ୍ଟର ସାହେବକେ ବି ଟିକେ ଶୁନାବାର କଥା, ତାଙ୍କର କାନେ ପଡ଼ବାର କଥା, ତାକେ ଘର ଟିକେ ମିଲୁ, ଭତ୍ତା ମିଲୁ ଆଉ ଚାଉଳ ମିଲୁ। ଯଦି ସେ ପାଇପାରିଲା ହେଲେ ସେ ଉପକୃତ ହବା ଆଉ ବାକି ଜୀବନଟା ତାର ସୁଖରେ ଚଲବା।
ଅଛନ୍ ଯେତ୍କି ଯେ କେହି ନି ଦିଅନ୍, ପଚରାନ୍ତିନି, ସେ ମାଗି ମାଗି ଖାଉଛି। ବୋଲେ ସେ ବୁଢ଼ୀକେ କିଛି ସରକାର ଯୋଜନା ଯେନ୍ଟା କରୁଛେ ତାକେ ବି ହେବାର୍ କଥା। ତାକେ କେତେ ଥର କହି ଦେଖଲୁ, ଲେକିନ୍ ତାର ଆଧାର କାର୍ଡ଼ ନି ବୋଲେ ତାକେ ଭତ୍ତା ଭୁତି ଫେର୍ ନି ମିଲଲା। ଏତେ ଯୋଜନା ଅଛି, ଲେକିନ୍ ସରକାର ନୁ ସେ ପାଇବାର୍ କଥା।
ଆଉ ଇ ଚାଉଳ ବିଷୟରେ ଯେନ୍ ଅଛି, ମୁଇଁ ମଝିରେ ଶୁଣିଥିଲି ଯେ ତାର ଆଧାର କାର୍ଡ଼ ନିନା ବୋଲିକି ତାର ଚାଉଳ କାର୍ଡ଼ ନି ବନବାର କହିକିରି, ଲେକିନ୍ ସେ ତାର ବି ସୁବିଧା ଆଉ କେହି ନି କରିଦେଲେ। ଆଧାର କାର୍ଡ଼ ତ ଅନେକ ଥର ବି ସରକାର ଅନେକ ଜାଗାରେ ବି ଗାଁ ଗହଳିରେ ବି ସବୁ ବନବାର ଲାଗି ସୁବିଧା ଦେଲେ, ଲେକିନ୍ ସେଥିପ୍ରତି ତାର କେହି ଆଉ ଧ୍ୟାନ ନି ଦେଲେ। ଆଉ ତାର ପୁଅଟା ବି ଯେନ୍ ଅଛି, ସେ ବି ଗୋଟେ ବିକଳାଙ୍ଗ ଭଳିଆଟେ, ସେ ବି ଆଉ ସେଥିରେ ଧ୍ୟାନ ଦେଇ ନି ପାରବାର୍ କି କରି ନି ପାରବାର୍।
ଚଞ୍ଚଳାଙ୍କର ଘର ଖଣ୍ଡିଏ ନାହିଁ, ଭତ୍ତା ମଧ୍ୟ ମିଳୁନି। ଏପରିକି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଗଣ୍ଡେ ବି ମିଳୁନି। ଚାଲିବାକୁ ଅସମର୍ଥ ଥିବା ଚଞ୍ଚଳାଙ୍କୁ ଟ୍ରାଇସାଇକେଲଟିଏ ମଧ୍ୟ ମିଳିନି। ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଗୁହାରି କରିଛନ୍ତି, ମାତ୍ର ଚଞ୍ଚଳାଙ୍କ ଦୁଃଖ କେହି ଶୁଣିଲେନି। ରହୁଥିବା ଘରର ଅବସ୍ଥା ନ କହିବା ଭଲ। ଖରା ବର୍ଷା ଶୀତରେ ଏହି ଭଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଥାନ୍ତି ଚଞ୍ଚଳା। ଲାଗୁଛି ବୋଧେ ସବୁଦିନ ପାଇଁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯିବେ ଚଞ୍ଚଳା। ବିଡିଓ କହିଛନ୍ତି ଯେ ତଦନ୍ତ କରି ପ୍ରଥମେ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଘର ଲିଷ୍ଟରେ ନାଁ ନଥିଲେ ମୋ ଘର ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯିବ।
ବହୁତ ଅସୁବିଧା ମା, ମୋର କେନ୍ଟା ନି ହଉଛି ଗୋ ଆରେ ବା।
ଚାଉଳ ପାଏସୁ?
ନି ପାଇଗୋ ବା।
ଭତ୍ତା ପାଏସୁ?
ନି ପାଇଗୋ।
ଘର ଅଛେ?
କାହିଁ ପାଇବି ଗୋ?
ଆମର 35 କେଜିଆ ଚାଉଳ ଯେନ୍ଟାକି ଅନ୍ତ୍ୟୋଦୟ ତାଙ୍କେ ଆମେ କରିଦେଇଛୁଁ। ସେ ମାଧ୍ୟମରେ ସେ ଖାଲି ଚାଉଳଟା ପାଉଛନ୍। ଆଉ ଆଧାର କାର୍ଡ଼ ଆଉ ଭୋଟର ଆଇଡି ଯେହେତୁ ତାଙ୍କର କୌଣସି ପ୍ରକାର ଆଇଡେଣ୍ଟିଟି ନିନ, ସେଥିଲାଗି ସେ ବାଦ ପଡ଼ି ହେଇକିରି ରହିଛନ୍। ଆଉ ବହୁତ ଥର ଆମେ ଚେଷ୍ଟା ବି କରିଛୁଁ ତାଙ୍କର ସ୍କିମ୍ ଆଧାର କାର୍ଡ଼କେ ଆନବାର୍ ଲାଗି, କିନ୍ତୁ ସେ ତାଙ୍କର ଆଧାର କାର୍ଡ଼ ଆନି ନି ପାରବାର୍ ଯୋଗୁଁ ସେ ବାଦ ପଡ଼ିକିରି ରହିଯାଇଛନ୍।
ଏଲ୍ଡରଲି ପର୍ସନ୍ ଯେଉଁଟା ଲେଫ୍ଟ ଆଉଟ୍ କେସ୍ ଅଛନ୍ତି, ତାହାକୁ ଆମେ ଆଇଡେଣ୍ଟିଫିକେସନ୍ କରୁଛୁ। ଆପଣ କହିଲା ପରେ ଆମେ ତାହାକୁ ଆଇଡେଣ୍ଟିଫିକେସନ୍ କରିଦେବୁ, ତାଙ୍କର ଭତ୍ତା ହେଇଯିବ। ଯେତେ ବି ଆମର ସଦର ବ୍ଲକରେ ଅଛନ୍ତି ଲେଫ୍ଟ ଆଉଟ୍ କେସ୍, ସମସ୍ତଙ୍କୁ ଆମେ ତାଙ୍କର ଫର୍ମ ଗୁଡ଼ା ନେଲୁନି ଆଉ ଅନଲାଇନରେ ଆପ୍ଲିକେସନ୍ ବି କରିସାରିଲୁନି। ମେ ବି ତାଙ୍କର ଫର୍ମ ଗୁଡ଼ା ନିଆ ହେଇଥିବ, ନହେଲେ ବି ମୁଁ ଆଉ ଥରେ ଚେକ୍ କରିଦେଉଛି। ସେଇଟା ନେଇକରି ତାଙ୍କୁ ବହୁତ ସର୍ଟଲି ଆମେ ଭତ୍ତାରେ ତାହାକୁ ଦେଇପାରିବା।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।